ଜୟ ଜଗନ୍ନାଥ। ଆକ୍ଚୁଆଲି ଆଜି ହେଉଛି ସଟରଡେ, ତ ଆମେ ବାହାରୁଛୁ ସର୍ଭିସିଂ ପାଇଁକି ଗାଡ଼ି। ତ କୁଆଡ଼େ ଯିବା ଆଜି ଗାଡ଼ି ସର୍ଭିସିଂ ପାଇଁ?
ଏଲଙ୍କା।
ଏଲଙ୍କା। ତ ତାପରେ କୁଆଡ଼େ ଯିବା?
ଡିସାଇଡ଼୍ କରିବା ତାପରେ।
ଆଚ୍ଛା, ତ ଆମର ବହୁତ ସାରା ଜାଗାକୁ ଯିବାର ଅଛି। ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ ମାନେ କୁଆଡ଼େ ଯାଉଛୁ ଆଉ ଦିନ ସାରା କେମିତି କଟୁଛି। ତେବେ ଚାଲନ୍ତୁ ଯିବା।
ହୁଁ, ଚାଲ।
ଖରା ଆଜି ହେଉଛି ନା ଜୋରରେ? ଖରା ଆଜି ହେଉଛି ନା? କ'ଣ ଯେଉଁ ପ୍ରୋବ୍ଲେମ୍ ଦେଖାଉଥିଲା କହିବ ତାକୁ?
ହଁ।
ଗାଡ଼ିର ମ?
ହଁ, ଆଉ କୁଆଡ଼େ ସେଠି ଗୋଟେ ଯାଉ।
ହାଁ? ଆମେ ଆଜି ଏପଟେ ଗଲେ। ଆମେ ଆସି ପହଞ୍ଚିଲା ବେଳକୁ ତ ଗାଡ଼ି ଦେଖନ୍ତୁ, କେତେ ଗାଡ଼ି ଅଛି ଏଠି। ଆମକୁ ଲାଗୁନି କି ଆମ ଗାଡ଼ି ଆମେ ଆଜି ପାଇପାରିବୁ। ଆମେ ଆଜି ଦେଲା ପରେ ଆମେ କାଲି ପାଇବୁ ଭାବୁଛୁ। ଦେଖିବା କାମ ନେଇକି କେତେ ସମୟ ଲାଗୁଛି। ତ କେତେବେଳେ ରିସିଭ୍ କରିଲା ପରେ ଆମେ ଗାଡ଼ି ପଳେଇବୁ। ଆମେ ଆମ ଗାଡ଼ି ଏବେ ଏମିତି ହେଉଛି। ତ ଫାଇନାଲି ଆମେ ଗାଡ଼ି ଏବେ ଦେଇ ଦେଇକି ବାହାରୁଛୁ। ତ ଏବେ ପଳେଇବୁ ମଲ୍ ଅଫ୍ ଏସିଆ। ଆମେ କ୍ୟାବ୍ ବୁକ୍ କରୁଛୁ। କ୍ୟାବ୍ ବୁକ୍ କଲା ପରେ, କ୍ୟାବ୍ ଆସିଲା ପରେ ଆମେ ପଳେଇବୁ ସେଠିକି। ତ ଲଞ୍ଚ ସାରିକି ମୁଭି ଟିକେ ପ୍ଲାନ୍ ଅଛି, ଯିବା। ବହୁତ ଲେଟ୍ ହେଇଗଲାଣି। ଆମେ 10ଟା 10:30ରେ ବାହାରିଥିଲୁ, ଆସିକି ହେଲାଣି 1। ଆଜି ଆମେ କ'ଣ ମ୍ୟାଚିଂ ମ୍ୟାଚିଂ ପଡ଼ିଯାଇଛୁ କଥା କ'ଣ? ଜାଣିଛୁ ପିନ୍ଧି ପୁରା ମ୍ୟାଚିଂ ମ୍ୟାଚିଂ 2 ଜଣ। ଆପଣମାନେ ଦେଖନ୍ତୁ, ପୁରା ମ୍ୟାଚିଂ। ତ ଆମେ ଆସି ପହଞ୍ଚିଗଲୁ ମଲ୍ ଅଫ୍ ଏସିଆରେ। ତ ଏବେ ଭୋକ ବି ବହୁତ ଜୋର ଲାଗିଲାଣି। ତ ଏବେ ଯାଇ ଲଞ୍ଚ କରିନେବୁ, ତାପରେ ମୁଭି 3ଟା 50ରେ ଅଛି, ବୁକ୍ କରିବୁ। ତ ଭାବୁଛୁ ଆଜି ଜିଗ୍ରା ପଳେଇବୁ। ତ କାଲି ଦେଖିବା, କାଲି ଆଉ କିଛି ଅଛି। କାଲି ଗାଡ଼ି ପାଇଁ ବି ଆସିବୁ ନା, କାଲି ବି ଆଉ କିଛି ମୁଭି ଦେଖିବାର ପ୍ଲାନ୍ ଅଛି। ଭୋକ ଲାଗିଲାଣି, ଖାଇଦେବା। ଭୋକ ଲାଗିଲାଣି।
ଲାଗିଲାଣି, କାହିଁକିନା ସକାଳୁ ଆମେ ବ୍ରେକଫାଷ୍ଟ ଏବେ କରିନୁ, ଖାଲି ସେକ୍ ପିଇକି ଆସିଛୁ ଗୋଟେ ଗୋଟେ ଗ୍ଲାସ୍। ତ ସେଥିପାଇଁ ଭୋକ ଲାଗିଲାଣି। ତ ଖାଇସାରିଲା ପରେ ତେଣୁ ଯାହା ବି ହେବ, ଯାହା ସପିଂ, ଯାହା ମୁଭି, ଖାଇସାରିଲା ପରେ ଯାହା ବି ହେବ ହେଲା। ତେବେ ଚାଲନ୍ତୁ food court, direct food court. Entertainment store. ଏଠି କ'ଣ ଆଣିବ?
If I gave you my number, better hold that. And the party going dumb, whole squad max. And I just
ଏଇଟା କାହା ପାଇଁ? ତୁମ ପାଇଁ।
ମୋ ପାଇଁ।
Sassy with the drip, could it be my cash? Why you on my dick?
Entertainment store. ଆଚ୍ଛା, ମୁଁ ଏବେ ଖାଇବା ଅର୍ଡ଼ର କରିଦେଇକି ଆସିଛୁ। ମୁଁ ଏଠି ୱେଟ୍ କରୁଛି, ଟେବୁଲ୍ ଜଗିକି ବସିଛି, ଆଉ ସୋନୁ ଯାଇଛନ୍ତି ଖାଇବା ଆଣିବା ପାଇଁ। ତ ତାଙ୍କର ଅଲରେଡ଼ି ଖାଇବା ଆସିଗଲାଣି, ସେ ବିରିୟାନୀ ଖାଇବେ, ତାଙ୍କର ଆସିଗଲାଣି। ତ ମୋର ଛୋଲେ ଭଟୁରେ ଖାଇବି ବୋଲି ସେଥିପାଇଁ ଲେଟ୍ ହେଉଛି, ସେ ଯାଇଛନ୍ତି ଆସିବା ପାଇଁ। ତ ନେଇକି ଆସିଲା ପରେ ଆମେ ଷ୍ଟାର୍ଟ କରିବୁ, କାରଣ ବହୁତ ଜୋରରେ ଭୋକ ଲାଗିଲାଣି। ତ ଏବେ ଦେଖନ୍ତୁ, ତାଙ୍କର ବିରିୟାନୀ ଆସିଯାଇଛି, ରେଡ଼ି ହେଇ ଥୁଆ ହେଇଛି। ମୋର ଆସିନି। ଯାହାକୁ ବେଶୀ ଭୋକ ତା ଜିନିଷଟା ହିଁ ଆସେନି। ମୋର ଖାଇବା ଏବେ ଆସିଗଲା, ଦେଖନ୍ତୁ ସୋନୁ ନେଇକି ଆସୁଛନ୍ତି, ମୁଁ ଦେଖୁଛି। ମୋର ଖାଇବା ଆସିଗଲା, ଏତେ ବଡ଼ ପୁରୀ। ତୁମର କ'ଣ ନା ଚିକେନ ବିରିୟାନୀ ଦେଖନ୍ତୁ, ଆଉ ମୋର ହେଉଛି ଛୋଲେ ଭଟୁରେ, ବିରାଟ କାୟ ଛୋଲେ ଭଟୁରେ ଏବେ ଖାଇବି। ସେ ଯାହା ବି ହଉ, ଆଗେ ଖାଇସାରେ, ତାପରେ ଭିଡ଼ିଓ ବନଉଛି।
କେତେ, 5 6 ତ?
ହଁ, 5 6। ତ ଆମର ବି ଟିକେଟ୍ ବୁକିଂ ଚାଲିଛି। ଯଦି ଆମେ ଟିକେଟ୍ କରିନଥିଲୁ ତ ବାଇ ଫୋନ୍ କଲୁନି, କିନ୍ତୁ ଆସିବାର ତ ଥିଲା। ଆମେ ଏଇଠି ବାଇ ଫୋନ୍ ଅଫଲାଇନ୍ କରିଦେବୁ ଟିକେଟ୍ ଭାବିଲୁ। ସୋନୁ ବି ଟିକେଟ୍ କରୁଛନ୍ତି ଜିଗ୍ରା ପାଇଁ।
ନିଅ, ଟିକେଟ୍ ଦେଖେଇବ। ମେସେଜ କାଢ଼, ମେସେଜ। କେତେ ନମ୍ବର ଦେଖ ତାରେ?
ସ୍କ୍ରିନ୍ 3 ଥିଲା ତ।
3।
ସ୍କ୍ରିନ୍ 3।
ସେପଟେ ଚାଲ।
ଅର୍ଡ଼ର କରିଦିଅ କି ପପକର୍ନ?
ହଁ।
ଏବେ ଆମେ ପପକର୍ନ ଅର୍ଡ଼ର କରିନେଲୁ। ପପକର୍ନ ଆଉ ମୁଭି ଯେଉଁମାନେ ତ ପପକର୍ନ ନିହାତି ଦରକାର। ସୋନୁ ଏଠି ବିଲିଂ କରୁଛନ୍ତି।
जब इन किनारों पर नरकासुर की रात मंडराती है, तब एक मशाल की जगमगाती रोशनी हर एक अलग रूप में आती है। हर दिवाली विश्वास का दीप जलाती है।
ଦେଖିଲ, ଏଇଟା ନାହିଁ ନା?
ନା। You can go to that shop because they have like a very good collection, beautiful collection.
କ'ଣ କହୁଛ?
ପହଞ୍ଚିଗଲେ ଘରକୁ।
ଘରେ ପହଞ୍ଚିଗଲା?
ହଁ, ଏତେ ଜିନିଷ ସପିଂ କଲ ଯେ ଆଜି ଆଉ।
ବହୁତ ସାରା ଜିନିଷ ସପିଂ ହେଇଛି, କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଏବେ ଜଣେଇବିନି, ପରେ ଜଣେଇବି। ସେଇଟା ସରପ୍ରାଇଜ୍ ଅଛି ଜଣଙ୍କ ପାଇଁ, ତ ଏବେ ଜଣେଇ ପାରିବିନି। ତ ଏବେ ମୁଁ ଆସି ଘରେ ପହଞ୍ଚିଗଲି। ଏବେ ଟାଇମ୍ ଦେଖନ୍ତୁ, ତ ଆସିକି 8ଟା ବାଜିଲାଣି। ମାନେ ସକାଳ 10:30ରୁ ଆମେ ଯାଇଥିଲୁ, ଆସି 8ଟା ବାଜିଲାଣି। ଆଉ ବାହାରେ ବି ଲଞ୍ଚ ହେଇଥିଲା, ଠିକ୍ଠାକ୍ ଖାଇବା ବି ହେଇନି। ଏବେ ମୋତେ ରୋଷେଇ ବି କରିବାର ଅଛି। ଆଉ ଆମେ ତ ମୁଭି ଯାଇଥିଲୁ, ତ ମୁଭିରୁ ଆସିଲା ବେଳକୁ ମୋର କିଛି କସ୍ମେଟିକ୍ କିଣିବାର ଥିଲା, ସେଟା ବି କିଣିକି ଆଣିକି ଆସିଲୁ। ଆଉ ଗୋଟେ ସ୍ପେଶାଲ ବାଲା ଗିଫ୍ଟ ଆସିଛି ଜଣଙ୍କ ପାଇଁ, ତ ସେଇଟା ମୁଁ ଏବେ ଜଣାଉନି ଆପଣମାନଙ୍କୁ, କାହିଁକିନା ମୁଁ ଏଠି ଯଦି ଭିଡ଼ିଓରେ ଜଣେଇବି ତ ସିଏ ଜାଣିଯିବେ। ତ ସେଥିପାଇଁ କି ସେ ତାଙ୍କ ପାଖରେ ଜିନିଷ ପହଞ୍ଚିବ, ସେ ଦେଖିଲା ପରେ ମୁଁ ଯଦି ଭିଡ଼ିଓ କରିକି ପଠେଇଲି ତ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, କିନ୍ତୁ ଏବେ ମୁଁ ଟୋଟାଲି ଜଣେଇ ପାରିବିନି। ସେଟା ପୁରା ସ୍ପେଶାଲ ଆଉ ସ୍ପେଶାଲ ପର୍ସନଙ୍କ ପାଇଁ ଯାଉଛି। ଆଉ ତାପରେ ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାରଣ ବହୁତ ଟାୟାର୍ଡ଼ ହେଇଛି, ଡିନର୍ ବି ବନେଇବାର ଅଛି। ତ ଏବେ ମୁଁ ରହୁଛି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ଯେତେବେଳେ ବି ଆସିବ ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହିଲି, ଗୁଡ଼୍ ନାଇଟ୍।